ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆମ ସରକାର ଜଣାଇ ଦେବାକୁ ଚାହାନ୍ତି ଯେ ସହରାଞ୍ଚଳର ଲୋକମାନେ ଯେଉଁ ସବୁ ସୁବିଧା ସୁଯୋଗ ପାଇପାରୁଛନ୍ତି, ଯେଉଁ ଉନ୍ନତିମୂଳକ ତାଙ୍କ ପାଇଁ କରାଯାଇଛି, ସେଇଟା ଆମ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ କରାଯାଉ ଏବଂ ଗ୍ରାମାଞ୍ଚଳ ଲୋକମାନେ ଅନୁନ୍ନତ ନ ହୋଇ ସେମାନଙ୍କ ସହିତ ସମକକ୍ଷ ହୁଅନ୍ତୁ। ଏବଂ ପଞ୍ଚାୟତ ସ୍ତରର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଏହା ସଫଳତାର ସହ ଚାଲିଛି ଏବଂ ଆମେ ମଧ୍ୟ ଆମ ସରକାରଙ୍କୁ ଏଥିପାଇଁ ଉତ୍ସାହିତ ଆଉ ଧନ୍ୟବାଦ ଜଣାଇବା ଉଚିତ। ନତକଇ ପଞ୍ଚାୟତର ସ୍କୁଲର ସବୁ ଉନ୍ନତି କାର୍ଯ୍ୟକ୍ରମ ହେଇଛି। ରାସ୍ତାଘାଟ, ପାଣିର ଯେଉଁ ଅସୁବିଧା ସବୁ ଥିଲା, ସେସବୁ ଦୂର କରାହେଇଛି। ଆଉ ଏମିତି ବିଭିନ୍ନ ପ୍ରକାର ସବୁ କାମରେ ଆମେ ସଫଳତା ପାଇଛୁ।
ଥିବା ମୋ ଆମ ବୟସ୍କ ସମ୍ମାନେ ସମସ୍ତ ମା, ସମସ୍ତ ଭଉଣୀ ସମସ୍ତେ ଜାଣନ୍ତି କେନ୍ଦ୍ରାପଡ଼ା ପଞ୍ଚାୟତ ଅବସ୍ଥା ଥିଲା କଣ, ଆଜି ଅଛି କଣ, ଆଗକୁ ହବ କଣ।
ଆଜିର ଏ ସଚେତନତା ସଚେତନ ମାଧ୍ୟମରେ ଆମର ପ୍ରିୟ ନବୀନ ପଟ୍ଟନାୟକ କିଭଳି ଭାବରେ ଉନ୍ନତି ଲାଭ ଉନ୍ନତି ପଥ ଦେଇ ଦେଖେଇଛନ୍ତି।
ପ୍ରତିଦିନ ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ଆଉ ସଚେତନ କହିଲେ ଆମେ ଯେକୌଣସି କାର୍ଯ୍ୟକ୍ରମକୁ ଲୋକମାନଙ୍କ ଅବଗତି ନିମନ୍ତେ ଆମେ ସେଇଟା ଜଣେଇବା କଥା।
ଯଦି ବଡ ଭାଇ ପ୍ରକାଶ ଭାଇନା କହିଗଲେ ଯଦି କାହାକୁ କାହା ବିରୁଦ୍ଧରେ କହିବା ଉଦ୍ଦେଶ୍ୟ ସେ ଏକମାତ୍ର ଏମିତି ଜଣେ କୁଜି ନେତା ଯିଏକି ତାଙ୍କର ଦଳ ନାହିଁ, ବଳ ନାହିଁ, ସବୁବେଳେ ଆକୁ ପ୍ରାର୍ଥୀ କରିଦେବି, ତାକୁ ପ୍ରାର୍ଥୀ କରିଦେବି, ସେଠି ଏହା କରିଦେବି, କିନ୍ତୁ କିଛି ନାହିଁ, ସବୁ ଜିରୋ।
ତେଣୁ ଏହାର ସଦୁପଯୋଗ କରିବା ତାଙ୍କ ଦ୍ୱାରା ମିଶନ ଶକ୍ତି ବି କାର୍ଯ୍ୟକାରୀ ହେଇଛି। ତେଣୁ ବହୁତ ଉନ୍ନତି ଲାଭ କରିଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ଏମିତି ବିଭିନ୍ନ ପ୍ରକାର ଯୋଜନା ମାନ କରି ତାଙ୍କ ସାହାଯ୍ୟର ହାତ ବଢ଼େଇଛନ୍ତି।
ସବୁଠୁ ବଡ କଥା ସବୁ ପ୍ରତ୍ୟେକ ଏଠିକି ଯେତିକି ଅଫିସ ଆଦ୍ୟ ଦେବତା ଈଶ୍ୱର ହଉ, ଆଲ୍ଲାହ ହଉ, ତା ବିରୋଧୀ।
କେହି ଯେମିତି ଅନାହାରେ ନ ରହିବେ, ସେଥିପ୍ରତି ମଧ୍ୟ ସେ ସାହାଯ୍ୟର ହାତ ବଢ଼େଇଛନ୍ତି।
ପ୍ରଭୁ ରଘୁନାଥ ହୁଅନ୍ତୁ କିମ୍ବା ଏ ମା ଦୁର୍ଗା ହୁଅନ୍ତୁ, ମା କାଳୀ ହୁଅନ୍ତୁ ବା କିଏ ବି ହଉ, ସେମାନଙ୍କ କ୍ଷେତ୍ରରେ କେମିତି ବିରୋଧୀ ବିରୋଧ ସୃଷ୍ଟି ହବ ତା ଉଦ୍ଦେଶ୍ୟ ତାଙ୍କର ସବୁବେଳେ।
ଓଡ଼ିଶାର ବିକାଶ ପାଇଁ ସେ ପ୍ରାଣପଣେ ଲାଗି ପଡ଼ିଛନ୍ତି। ସେଇଥିପାଇଁ ତାଙ୍କର ଯୋଉ ମିଶନ ଶକ୍ତିକୁ ସେମାନେ କେମିତି ଦୃଢ଼ ହବ, ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ମିଶନ ଶକ୍ତି ମାଧ୍ୟମରେ ପରିଚାଳିତ ହେଉଛି।
ଆଉ ପଞ୍ଚାୟତର ଉନ୍ନତି କଣ ହେଇଛି, କଣ ଆଗକୁ ହବ, ସେ ନିଜେ ନିଜେ ଅନୁଭବ କରୁଥିବେ।
ତା ଦ୍ୱାରା ସବୁ ମା ମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି।
ଏଠି ତ ସମୟ ବହୁତ ହେଇଗଲାଣି, କହିକି
ସେମାନେ ଆଉ ନିଜ ଘର କୋଣରେ ରହିକରି କାହା ଉପରେ ନିର୍ଭର କରିପାରୁନାହାନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆରମ୍ଭ ହବ।
ସେମାନେ କାହା ଉପରେ ନିର୍ଭର ନ କରି ନିଜର କିଛି ରୋଜଗାର ବାଟ ଖୋଲିଛନ୍ତି।
ଆଉ ଅଧିକ କଣ କହିବି? ପଞ୍ଚାୟତର ବିକାଶକୁ
ଇଏ ହେଉଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଉଟା ହେଉଛି ଅଭିନବ ପ୍ରୟାସ।
ଆମର
ତେଣୁ ଏଇ ଯୋଉ ପଞ୍ଚାୟତ ସ୍ତରୀୟ ସଚେତନ କରାଯାଇଛି, ଆମେ କଣ ବିଗତ ଦିନରେ କରିଛୁ,
ଯୁବ ନେତା ଯିଏ କେନ୍ତାଳ ପଞ୍ଚାୟତକୁ
ଆଗକୁ କଣ କରିବାକୁ ଯାଉଛୁ, ଆମ ଭିଜନ କଣ ଅଛି, ଆଗକୁ କଣ କଣ କରିବୁ, ସବୁବେଳେ ଚିନ୍ତା କରୁଛନ୍ତି ନବୀନ ପଟ୍ଟନାୟକ।
ତାଙ୍କ ନାଁ ପ୍ରକାଶ
ସବୁବେଳେ ଚିନ୍ତା କରୁଛନ୍ତି, ଅହରହ ଚିନ୍ତା କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ, କେଣ୍ଟାଳ ପଞ୍ଚାୟତ ଲୋକଙ୍କ ପାଇଁ।
କାହାକୁ ନେତା
ତେଣୁ ସେ ବାବଦରେ ଏଠି ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଆମକୁ ଦିପଦ ପଞ୍ଚାୟତ ଲୋକଙ୍କୁ ଦିପଦ କହିବା ପାଇଁ ସୁଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକ, ସୁଯୋଗ ଦେଇଛନ୍ତି ଏ ଯୋଉ ପଞ୍ଚାୟତ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ। ସେଥିପାଇଁ ପ୍ରଥମେ ତ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଜଣାଇବି।
ଆମ ନତକେଇ ପଞ୍ଚାୟତର ସଚେତନ ଶିବିର ଅନୁଷ୍ଠିତ ହୋଇଛି। ଏହି ସଚେତନତା ଶିବିରରେ ଆମର ପ୍ରାଥମିକତା ରହିଛି, ଆମର ରାଜ୍ୟ ସରକାର ଯେଉଁ 40ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ପାଇଁ 40ରୁ ଉର୍ଦ୍ଧ୍ୱ ଯୋଜନାମାନ ସବୁ କରିଛନ୍ତି, ଯେଉଁଥିରେ କି ଆମର ମମତା ଯୋଜନାରେ ଯେମିତି ଗର୍ଭବତୀ ମହିଳାଙ୍କ ଠାରୁ ଆରମ୍ଭ କରିକିରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସାରା ଜୀବନ ପାଇଁ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଆସୁଛନ୍ତି। ସେ ସୁବିଧା ସୁଯୋଗ ଲୋକମାନେ ଅଧିକରୁ ଅଧିକ କେମିତି ପାଇପାରିବେ, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।